ବଡ଼ ଠାକୁରଙ୍କ ଆଗରେ ଲାଗିଛି ବଡ଼ ଧୂପ। 3 ଦିନ ଲାଗି ତିଆରି କରିଛନ୍ତି ବଡ଼ଦାଣ୍ଡରେ ଜଳିବା ପାଇଁ ବଡ଼ ଧୂପ। ଭକ୍ତି ଭାବରେ ବିହ୍ୱଳ ଭକ୍ତ ବହୁଦିନ ପରେ ଧାଇଁ ଆସିଛି ଟିକେ ଜଗାକୁ ଆଖି ପୁରେଇ ଦେଖିବ, ଆଉ ହାତରେ ଧରି ଆସିଛି ନିଜ ହାତରେ ତିଆରି କରିଥିବା ବଡ଼ ଧୂପକୁ। ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା ସାରି ଫେରୁଛନ୍ତି। ନବଦିନାତ୍ମକ ଯାତ୍ରା କରି ଭକ୍ତଜନଙ୍କୁ ଆଡ଼ପ ମଣ୍ଡପରେ ଦୁର୍ଲଭ ଦର୍ଶନ ଦେଇ ଆଜି ଶ୍ରୀଜୀଉ ଫେରୁଛନ୍ତି ଶ୍ରୀମନ୍ଦିର। ସେଥିପାଇଁ ଭକ୍ତର ଆଖି କେବଳ ଭଗବାନଙ୍କୁ ଖୋଜୁଛି। ଆଜି ଖାଲି ଜଗନ୍ନାଥମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ଶରଧାବାଲି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅନେକ ଭକ୍ତଙ୍କ ମଧ୍ୟରେ ଇଏ ବି ଜଣେ ଭକ୍ତ, ଯିଏ ମହାପ୍ରଭୁଙ୍କୁ ଲାଗି କରୁଛନ୍ତି ନିଜ ହାତ ତିଆରି ବଡ଼ ଧୂପ।
ତୁମ ଇଚ୍ଛାରେ।
3 ଦିନ ଲାଗିବ। ଆଉ ପୁରା ମାନେ ଗୋବର ଗଇଁସିରେ ତିଆରି ପିଓର ଆଜ୍ଞା। ଭଗବାନ ପାଖରେ ସବୁ ତ ବଡ଼ ବଡ଼ ଧୂପ, ବଡ଼ ଦାଣ୍ଡ, ବଡ଼ ସିଙ୍ଗାର ସବୁ। ଦୀପ ବି ବଡ଼ ବଡ଼,
ତାଙ୍କର ତ ସବୁ କିଛି ବଡ଼। ଆଉ ବଡ଼ କୋଉଟା ନିଏ? ତାଙ୍କ ଧ୍ୱଜା ବଡ଼, ତାଙ୍କ ବଡ଼ ଦାଣ୍ଡ, ତାଙ୍କ ନିର୍ମାଲ୍ୟ କତୁରୁ କୋଉଟା ବଡ଼ ନିଏ ବାବା?
ସବୁ ବଡ଼, ସବୁ ତାଙ୍କର ବଡ଼।
ସବୁ ତାଙ୍କର ବଡ଼। ତେଣୁକରି ତାଙ୍କ ବଡ଼ ଭାବର ଆମେ ବି ଏଇ ବଡ଼ ଧୂପ ଖଣ୍ଡେ ଜାଳି ଆମେ ବସିଛୁ।
ଖାଲି ସେତିକି ନୁହେଁ, ଭକ୍ତ ମନରେ ନାହିଁ ନଥିବା ଉତ୍ସାହ। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନରୁ ବଞ୍ଚିତ ଥିଲେ। ତେଣୁ ଏ ବର୍ଷ ନିଜ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇବ ଭକ୍ତ। ସେଥିପାଇଁ ଏ ବର୍ଷ ପୁରୀକୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ବି ରହିଛି। ଏହାକୁ ଦୃଷ୍ଟିରେ ରଖି ଏଥର ରାତି 1 ଯାଏ ଦର୍ଶନ ବ୍ୟବସ୍ଥା କରାଯାଇଛି। ପୁରୀରୁ ଲିପୁନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଇଚ୍ଛାରେ।